ଆଦରଣୀୟ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ଦିଲ୍ଲୀରେ ସମସ୍ତଙ୍କର ମିଟିଂ ଡାକିଥିଲେ, ଯେତେ ବି ପଦାଧିକାରୀ ଅଛନ୍ତି ଆମର କେନ୍ଦ୍ରୀୟ ବିଜେପିର, ତାଙ୍କର ମିଟିଂ ଡାକିଥିଲେ ଆଉ ତାପରେ ଗୁଡ଼େକ ନିର୍ଦ୍ଦେଶ ଦେଇଥିଲେ ଯେ 2024ର ନିର୍ବାଚନ କେମିତି ଲଢ଼ାଯିବ, କେଉଁ ପ୍ରକାରର ଯୋଜନା ହେବ। ତାଙ୍କର ଦିଶା ନିର୍ଦ୍ଦେଶ ପରେ ଆଜି ଆଦରଣୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଜୀ ଆମର ଦିଶା ନିର୍ଦ୍ଦେଶନ କରିଛନ୍ତି। ପ୍ରଧାନମନ୍ତ୍ରୀଜୀଙ୍କର କଥା ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ। ପ୍ରଥମ କଥା ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ନିର୍ବାଚନରେ ଯୁଦ୍ଧ କରିବାର ଅଛି, କୌଣସି ପ୍ରକାରର କୌଣସି ଦଳ ସାଙ୍ଗରେ ସାଲିସର ପ୍ରଶ୍ନ ହିଁ ଉଠୁନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟେ ଭ୍ରାମକ ପରିସ୍ଥିତି ପୈଦା କରୁଛନ୍ତି ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯେ ବିଜେପି ଆଉ ବିଜେଡି ଭିତରେ ଆଲାଏନ୍ସର ସମ୍ଭାବନା ଅଛି। ଆଜି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ କୁହାଯାଇଛି ଯେ କୌଣସି ପ୍ରକାର ଆଲାଏନ୍ସର ସମ୍ଭାବନା ନାହିଁ, କୌଣସି ମିଳାମିଶା ନାହିଁ। ଏଇଟା ଜାଣିକି ଏଭଳିଆ ବାତାବରଣ ସୃଷ୍ଟି କରାହେଉଛି। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ କ୍ୟାମ୍ପେନ୍ ହେବ। ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା ଆଉ ହାତ ମିଳେଇକି ସମସ୍ତେ କାମ କରିବା।